ଆଜି କଥା ହେବା ମୋର ଗୋଟେ ଜୁନିୟର ବାବଦରେ। ସେ ଜୁନିୟରଟି ମୋ ପାଖକୁ ଆସିକି ଦିନେ କହିଲା କି ଭାଇ, ମୁଁ ଯେତେବେଳେ ବି କୌଣସି ଜିନିଷକୁ ଧରୁଛି, ମୋ ହାତ କେମିତି ଦୁର୍ବଳ ଲାଗୁଛି, ମୋ ହାତ ସବୁବେଳେ ଥରିଲା ଭଳିଆ ଲାଗୁଛି ମୋତେ ଏବଂ ଯେମିତି ଲାଗୁଛି ମୁଁ ପଡ଼ିଯିବି ପଡ଼ିଯିବି ଏମିତି ମୋତେ ଲାଗୁଛି। ତା ସହିତ କେତେବେଳେ ମୋର ହାର୍ଟବିଟ୍ ବଢ଼ିଗଲା ଭଳିଆ ଲାଗୁଛି, କେତେବେଳେ ଟିକେ ଡର ଡର ଲାଗୁଛି, ତା ସହିତ କେତେବେଳେ ବେଶୀ ପେନିକ୍ ହେଇକି ମୋତେ ଏନ୍ଜାଇଟି ବଢ଼ିଯାଉଛି। ଏହାର କାରଣ କ'ଣ ହେଇପାରେ? ତାପରେ ତା'ର ଡିଟେଲ୍ ହିଷ୍ଟ୍ରି ନେଲା ପରେ ଜଣାପଡ଼ିଲା କି ତା ଦେହରେ ବହୁତ ମାତ୍ରାରେ ଇରିଟେବିଲିଟି ଅଛି, ତା ସହିତ ଟିକେ ନର୍ଭସନେସ୍ ଅଛି, ତା ସହିତ ପେନିକ୍ ଆଟାକ୍ ମଧ୍ୟ ମଝି ମଝିରେ ହେଉଛି। ଏବଂ ମୁଁ ଯେତେବେଳେ ତା'ର ଦୁଇଟା ହାତକୁ ଏକ୍ଜାମିନ୍ କଲି, ହାତରେ ଜଣାପଡ଼ିଲା କି ତା'ର ଫାଇନ୍ ଟ୍ରେମର୍ ଅଛି। ତା ଅର୍ଥ ହେଉଛି ହାତଟି ଯେତେବେଳେ ସେ ସିଧା ହେଇକି ରଖୁଛି, ସେଇ ଟାଇମ୍ରେ ହାତଟି ଟିକେ ଥରୁଛି। ଏଥିରୁ ମୁଖ୍ୟତଃ ମୁଁ ଜାଣି ପକେଇଲି କି ମୋର ସେ ଜୁନିୟରର କିଛି ଥାଇରଏଡ଼ର ଅସୁବିଧା ଅଛି ଏବଂ ଯେତେବେଳେ ମୁଁ ତା'ର ଥାଇରଏଡ଼ର ପରୀକ୍ଷା କରାଇଥିଲି, ସେତେବେଳେ ତା'ର ଆସିଥିଲା ହାଇପର ଥାଇରଏଡ଼ିଜମ୍। ଦେଖନ୍ତୁ, ଥାଇରଏଡ଼ର ଅସୁବିଧା ବହୁତ ଲୋକଙ୍କ ଦେହରେ ଅଛି, କିନ୍ତୁ ବୁଝିବାକୁ ପଡ଼ିବ ଥାଇରଏଡ଼ର ଅସୁବିଧା ମୋଟାମୋଟି ଭାବରେ ଦୁଇ ପ୍ରକାରର ହେଇଥାଏ। ଗୋଟେ ହେଉଛି ଯେତେବେଳେ ଥାଇରଏଡ଼ ହରମୋନ୍ ଗୁଡ଼ା ଆମର ବଢ଼ିଯାଇଥାଏ ଏବଂ ଆଉ ଗୋଟେ ହେଉଛି ଯେତେବେଳେ ଥାଇରଏଡ଼ ହରମୋନ୍ ଗୁଡ଼ା ଆମର କମିଯାଇଥାଏ। ଯେତେବେଳେ ଥାଇରଏଡ଼ ହରମୋନ୍ଟି ବଢ଼ିଯାଇଥାଏ, ତାକୁ ଆମେ ହାଇପର ଥାଇରଏଡ଼ିଜମ୍ ବୋଲି କହିଥାଉ ଏବଂ ଯେତେବେଳେ ଥାଇରଏଡ଼ ହରମୋନ୍ଟି କମିଯାଇଥାଏ, ତାକୁ ଆମେ ହାଇପୋଥାଇରଏଡ଼ିଜମ୍ ବୋଲି କହିଥାଉ। ସେଇ ମୋର ଜୁନିୟରର ଆକ୍ଚୁଆଲି ଯେଉଁ ହାଇପର ଥାଇରଏଡ଼ିଜମ୍ ହେଇଥିଲା, ତାହା ଗୋଟେ ମୁଖ୍ୟ ରୋଗ ପାଇଁ ହେଇଥିଲା ଏବଂ ସେଇ ରୋଗର ନାଁ ହେଉଛି ଗ୍ରେଭ୍ସ ଡିଜିଜ୍। ଏବଂ ସେଥିରେ କ'ଣ ହେଇଥାଏ, ଏମିତି ପ୍ରକାର ଲକ୍ଷଣ ଦେଖାଯାଇଥାଏ। ହାତ ଥରିଲା ଭଳିଆ ଲାଗିଥାଏ, କେତେବେଳେ ବେଶୀ ନର୍ଭସନେସ୍ ଲାଗିଯାଏ, କେତେବେଳେ ପାଲପିଟେସନ୍ ହେଇଯାଇଥାଏ, ହାର୍ଟବିଟ୍ ବହୁତ ଅଧିକା ମାତ୍ରାରେ ବଢ଼ିଯାଇଥାଏ, ଓଜନ ମଧ୍ୟ ଟିକେ କମିଯାଇଥାଏ, ସବୁବେଳେ ରେଷ୍ଟଲେସ୍ ଫିଲ୍ ହୁଏ, ତାହା ସହିତ ଇରିଟେସନ୍ ମଧ୍ୟ ବହୁତ ମାତ୍ରାରେ ଦେଖାଯାଇଥାଏ। ସେଥିପାଇଁ ଯଦି ବି ଆପଣ ଏମିତି କିଛି ଲକ୍ଷଣର ସମ୍ମୁଖୀନ ହେଉଛନ୍ତି, ନିଶ୍ଚୟ ନିଜ ଥାଇରଏଡ଼ର ଟେଷ୍ଟ ଅବଶ୍ୟ କରନ୍ତୁ। ଧନ୍ୟବାଦ।